ମୁକ୍ତ ହେଲେ ହୋଟେଲରେ ଅଟକ ଥିବା 12 ସମିତି ସଭ୍ୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଛାଡ଼ିଲା ପ୍ରଶାସନ। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଲା ହାଇଡ୍ରାମା। ନିର୍ବାଚନ ହାରିବା ଭୟରେ ବିଧାୟକ ଅଟକ ରଖିଥିବା ଅଭିଯୋଗ ଆଣିଥିଲେ ସମିତି। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ବଡ଼ ଧରଣର ଡକାୟତି। ହାତ ଗୋଡ଼ ବାନ୍ଧି ଘରୁ ଲୁଟି ନେଲେ 25 ଭରି ସୁନା ଅଳଙ୍କାର ସହ 30,000 ଟଙ୍କା, 4ଟି ଫୋନ୍। ଝରକା ଭାଙ୍ଗି ଘରେ ପଶିଥିଲେ 10 ଡକାୟତ। ୟୁରୋପର ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରୁଷଠାରୁ ଅଧିକ ତେଲ ଗ୍ୟାସ୍ କିଣିଛନ୍ତି ୟୁରୋପୀୟ ଦେଶ। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ କିଣାଯାଇଛି 15% ଅଧିକ ତେଲ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ 36 ଘଣ୍ଟାରେ 610 କିଲୋମିଟର ବୁଲିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ଆଜି ସରୁଛି ହତ୍ୟାକାଣ୍ଡର ସବୁ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପିଲାଙ୍କ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ରଣପୁରରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଖୁଣ୍ଟରେ ବାନ୍ଧିବା ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। 8ରେ ପହଞ୍ଚିଲା ମୋଟ ଗିରଫଦାରୀ। ସେପଟେ ଭୟଭୀତ ଅବସ୍ଥାରେ ଥିବା ପୀଡ଼ିତା ପରିବାରକୁ ଦିଆଗଲା ପୋଲିସ ସୁରକ୍ଷା।